ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁମିତ୍ରା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ୍ରା ସନ୍ତୋଷ ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ଆପଣ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିଲେ ଦୟାକରି ଲାଇକ୍ କରିନେବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଖାଇବି।
ଆମର ଏଇ ଯୋଉ ପୁନେଇରେ ଲିପା ହୁଏ, ଆଉ ଗୋଟେ ମଳା ନା, ମଳାର ବେଶୀ ଲିପା ଲିପି ଭାରି କଷ୍ଟ।
ଲିପା ପୋଛା ଧୁଆ ଧୋଇ ଭାରି ପରପଞ୍ଚ ବାପରେ, ଭାରି ଖଟଣି।
ବେଶୀ ମଳାରେ ଭାରି କଷ୍ଟ।
କୋଉଠି ଚକିରି ବକିରି।
ଏକରେ ମଳାରେ ବର୍ଷା ଚାଲିଥାଏ, ଟିକେ ଟିକେ ବର୍ଷା ଟିକେ ଟିକେ ହଉଥାଏ ନା, ବର୍ଷା ଦିନ ଭାରି ବିରକ୍ତି।
ଭାରି ହଇରାଣ।
ଟିକେ ବଢି ପାରିବ।
ସେତିକି ଇଏ କରିଦେନି, ଅଧସରେ ଭାଜିକି ଯାଇ ତେଲ ଭଜା, ଆଉ ଯାହା ହବ ଚୁରୁଣି ପିଠା ହବ, ଆଉ ଯାହା ହବ ଏଇଟା ମାସକ ପାଇଁ ଯାତେ।
ତିନି ଗୁଣି।
10 ଗୁଣି ରଖିନି, 3 ଗୁଣି।
10 ଗୁଣି। ଆଜି ବିରି ଆସିଲା, ବଢି ପଡ଼ା ହବ। ଆମେ ବିଲକୁଲ କରା ହେଇନି। ଆମର ଆଜି ସକାଳେ ଖାଇବାରେ ପିଠା ସହିତ ପୋଟଳ ଆଳୁ ଭଜା। ବାପା ଖାଇବେ। ବାପା କହିବେ ଆଜି ଅଣ୍ଡା ଆଣିବେ, ଅଣ୍ଡା ଆଣିବେ କି?
ହଁ।
ହାଟ ବାରିବେ ଆଜି। ଅଣ୍ଡା କୋଉଦିନ ଖିଆଇନି।
ଆଣିକି
ଏତିକି ପିତା ଗାଇছে ମତେ।
ଯାହା ବାହାରିବ ଏଇ ପତର ଗୁଡ଼ାକ ସେଇଦିନ ଫାଷ୍ଟ ଦିନ କାଲି ଖଣ୍ଡେ ପତର, ଗୋଟେ ପତର ସବୁ ଖୋଜିବେ ଭଣଜା ଭାଞ୍ଜିକି ଯିବ ଇଏ।
ମାନେ ଗୋଟେ ଜାଗା। ଆସିଗଲା ଶାଢୀ ବାଲା।
ରୋଷେଇ ହବ।
ହଁ।
ଏତେ ଆଜି କୋଉଦିନ ବଛା ହବ।
ଏଇ ପେଟିଟା ଦେଖେଇବି।
ସେଇଭଳିଆ ଦେଖିକି ଦେବା।
ହଁ, ସେଇଗୁଡ଼ା ଦେଖିବା। ମା, ଏଇ ଶାଢ଼ୀ ଟିକେ ହାତ ମାରିବ, ଜିନିଷ ଜାଣିପାରିବ ସବୁ ଅଧିକା। ତାରି ଅଧିକା ସବୁ ନୂଆ ନୂଆ ଟାଇପ୍ର ଆସିଗଲା। ଏସବୁ ରେଶମ ଧଡ଼ି। ଏଇ ଶାଢ଼ୀ ଟିକେ ମାଆକୁ ଦେଖା। ମା ଧର, ଟିକେ ଧର, ବସି, ଆପଣ ବସି ଯାଉନାହାନ୍ତି।
ପାଞ୍ଚଶହ ପାଞ୍ଚଶହ ଦେଖାଉଛି ପା।
ସେମିତି ନାହିଁ, ସେ ଧଡ଼ି ମେନ୍ ହଉଛି ସେ ଧଡ଼ି।
ସେ ଧଡ଼ି ଟିକେ ଭଲ ରଙ୍ଗଟା ଦେଖା।
ଏଇ ଜିନିଷ, ଏଇ ଜିନିଷ ସବୁ ନିଅ। ଅବିକା ସବୁ ନୂଆ ନୂଆ ଟାଇପ୍ର ଜିନିଷ ସବୁ ଆସିଗଲା ଏଇ ସବୁ।
ଏ ରଙ୍ଗ ଭଲ ଦେଖାଯାଉନି ନା?
ନା, ବଢ଼ିଆ ବଢ଼ିଆ ରଙ୍ଗ ଅଛି। ଏଇ ଯୋଉ ସେ ସୂତା ଦେଖିଲ ନା, ଏଇ ସୂତା ଅବିକା ଦେଖ, ଏଇ ସୂତା, ଏଇ ଯୋଉ ହେଲା, ଏ ସବୁ ନୂଆ ନୂଆ ଟାଇପ୍ର ଶାଢ଼ୀ ଆସିଗଲା। ଏଇ ସୂତା ନିଅ। ଏସବୁ ଆଜିକାଲିଆ ବୋଉ ପିନ୍ଧେ। ଏଇଠି ଦିଦି, ୟା ଟିକେ ହାତ ମାର, ଦେଖ ଇଏ ହେଲା।
ଏଇ ଶାଢ଼ୀ।
ନା, ମୁଁ ଦିଦିର ପିନ୍ଧିବନି ସେ।
ନିଅନ୍ତୁ। ସବୁ ଟପ୍ ଟପ୍ ଶାଢ଼ୀ ଆସିବ।
ୟାର କଲର ମେରୁନ୍ ଫେରୁନ୍ ଦେଖାଅ।
ହଁ, ବଢ଼ିଆ ବଢ଼ିଆ କଲର୍ ଦଉଛି।
ମେରୁନ୍ ନହେଲେ।
ହଁ, ବଢ଼ିଆ ବଢ଼ିଆ କଲର୍ ଅଛି। ସେ କଲର୍ ସବୁ ଆସିବ। ଏ ତିନିଟାଙ୍କ କଲର୍ ନେଉନାହାନ୍ତି, ବଢ଼ିଆ ବଢ଼ିଆ କଲର୍।
ଏଇଟା ଭଲ ଅଛି।
ନା।
ସବୁ ବଢ଼ିଆ ମା, ଯୋଉଟା ଖୋଲିବି ସବୁ ବଢ଼ିଆ ଲାଗିବ।
ନା, ସେଟା ଭଲ ଲାଗୁନି। ଏଇଟା ଟିକେ ଦେଖାଉନି ଆଉ କଣ ଟିକେ।
ଦିଦି, ଏସବୁ ଶାଢ଼ୀ ଆପଣ ଛାଡୁଛନ୍ତି ନା ଇଏ ଜିନିଷ ସବୁ?
ଆଉ ଏ ହାତ, ଏଇଟା କପଡ଼ା ଗୋଟେ ଅଲଗା।
ଆଜ୍ଞା।
ହଁ, ଗୋଟେ ଖଦଡ଼ିଆ ଖଦଡ଼ିଆ।
ଏଇଟା ତାର ତିନିଟା ନେଉନାହାନ୍ତି, ତିନିଟା ପିସ୍ ନେଉନାହାନ୍ତି।
ହଁ। ଏଇଟା ଭଲ ଲାଗୁଛି ନା।
ତିନିଟାଙ୍କ କଲର୍ ବଢ଼ିଆ, ଯୋଉ କଲର୍ ଖୋଲିବେ।
ଆଉ ଗୋଟେ ସେଇଟା ଦେଖାଉନି, ସେ ଗୋଟେ ଓ।
ହଁ, ଏ କଲର୍ଟା ନେଲେ ସୁନ୍ଦର ସୁନ୍ଦର କଲର୍, 650।
ଇସ୍, ଦେଲେ ଏଇଟା ଦେଖେଁ ଟିକେ।
ଅଧିକା କହିଦେଲେ, ଏଇ ଅଧିକା କହିଦେଲେ।
ହଁ, ମା, ତମେ ଏ ଶାଢ଼ୀ ବୁଝିପାରିବନି।
ଦେ।
ମା, କଥାଟାକୁ ବୁଝ।
ଦେ, ହାତକୁ ଦେଲ ମୁଁ ଦେଖେ।
ତମେ ଏ ଶାଢ଼ୀ ବୁଝିପାରିବନି କାହିଁକି 650 ଟଙ୍କା ଶାଢ଼ୀ ଏଟା ହେଇଛି, ତମେ ବୁଝିପାରିବନି ସେ ଶାଢ଼ୀ।
ହେ, ଇଏ ବହୁତ କହିଦେଲେ ଏଇ ଚାରିଟା।
ନା, ସେ ଜିନିଷ ସବୁ ଅଲଗା ବା।
ଏଇଟା ନା।
ହଁ, ରଖନ୍ତୁ।
ଦିଅ।
କୋଉ ଠିକ କଥା କହିଛି।
ତମେ କଣ ଭିଡ଼ିଓ କରୁଛ ନା କଣ?
ନା, କେତେ ପଇସା କହୁଛନ୍ତି?
ଏଇ ତିନିଟା ନିଅ।
ଏ ତିନିଟା ନମୁ, ଆମେ ତ ଗୋଟେ ନେବୁ, ତିନିଟା କାଇଁ ନମୁ?
ଗୋଟିଏ ନେବେ, ଗୋଟିଏ ନେବେ, କହୁଛ ତିନିଟା ନେବେ।
ହଁ।
ଏଇ ପିସଟା ଦେଲା।
600 ଟଙ୍କା କହୁଥିଲ ତ ଆମେ କଟେଇ କଟେଇ ଯୋଉ ଶାଢୀ ରଖିଛୁ ଜାଗରରେ, ସେ 600 ଟଙ୍କା କହୁଥିଲ, ଆମେ କଟେଇକି 500 ଟଙ୍କା ରଖୁଛୁ ଶାଢୀ।
କୋଉ ଶାଢ଼ୀ? ହଁ, ନା, ସେ ଶାଢ଼ୀ ଅଲଗା, ତମେ ଯୋଉ ସେ ଶାଢ଼ୀ ଅଲଗା।
ଅଲଗା କଣ?
ଇଏ ଆଚ୍ଛା, ଠିକ ଅଛି, ସେ ପିସଟା ନେଇ ଆସନି।
ସେଇ ତ ଏକା, ଅଲଗା କଣ?
ସେ ସୂତା, ଏ ସୂତା, ଏଇଠି ସେ ସୂତା, ଏଇ ଜିନିଷ, ଏଇ ଜିନିଷ, ସେ ଜିନିଷ କଣ କହୁଛ?
ହଁ, ଦିଅ।
ସବୁ ପଇସା ନେଇକି ଜିନିଷ ରହୁଛି ନା।
ଯୋଉଦିନ ଦେଇକି ଯାଇଥିଲ କହିଲେ ବର୍ଷେ ଲାଗିବ।
ସେ ଯାହା ବି ହେଲେ ସେ 5-6 ମାସ ଲୋକ ପିନ୍ଧୁନାହାନ୍ତି।
ଦିଅ ସେ।
ଫାଟିଯିବ ଅଣ୍ଡା। ଅଣ୍ଡା ଚାରିଟା ସିଝେଇବି।
ଏଟା ଭାତ ବସେଇ ଦେଇଛି, ଏଟା ଅଣ୍ଡା ସିଝେଇଥିଲି। ଦେଖେ, ଭାତ ବସେଇଛି, କ'ଣ ହେଲା? କି ଗରମ ହଉଛି, ଖରା। ଆଉ କଣ ହବ ନଗେଇ ଖିଆ? ଛୋଟା ସା।
ନା, ଦେଶୀ।
ପିତାରେ ନହେଲେ କଣ୍ଟା ବେଳେ ବେଶୀ ଖାଇ ଦଉଛି ତେଲ ବା।
ସେ ପୋକା ବାହାରିଯିବ।
ସେ ସେଟା କଟା ଫଟା ପଡ଼ିବନି ତ? ସେଟା କଟା ଫଟା ପଡ଼ିବନି ତ ଗୋଟା?
କଟା ହଉଛି ତାକୁ। ଏ ବୁଢ଼ା।
ସବୁ ବୁଢା।
ଝୋଳ ହବ, ଆମ୍ବ ପଡ଼ିଛି। ତା ଦେହରେ କାଇଁ ରଖୁଛୁ ଫ୍ରିଜରେ?
ଏତିକି ଜମା ପିତା ହେଇଗଲା। ଏଁ ପିତା ଧୋଇଲୁ, ଏତିକି ହେଲା ମାତ୍ର ଆମର।
ରଖିଲା ମାତ୍ର।
ପଚାରିଛି କଣ ସବୁ।
ଏତେ ନଉଛ?
ପୁରା ବର୍ଷା ଆଇଲାଣି ଜୋର ଜୋର। ମା ଏଠି ଆମ୍ବ ନା କ'ଣ ଖୁଣ୍ଟୁଛନ୍ତି ଦେଖିଆ। ଏଠି ମା ତାଙ୍କର ଆମ ଆମ୍ବ ପଡୁଛି, ଖୁଣ୍ଟୁଛନ୍ତି। ଜୋରେ ବର୍ଷା ହେଲାଣି, ହାୱା ବି ଜୋର ହେଉଛି। ଆମ୍ବ ଖୁଣ୍ଟୁ ଟିକେ। ଟିକେ ଶୋଇ ପଡ଼ିଥିଲି, ଉଠିଲି। ଖରା ବି 4ଟା ହେଲାଣି ଯାଏନି। ଖରିଥିବା ଖରା ତ ଯାଏନି, ଖରି କେମିତି କ'ଣ? ଖରା ଯେ ପିଣ୍ଡାରେ ବହୁତ ଅଛି, ନ କମିଲେ ଖରିକି ଦେବା। ପିଣ୍ଡାରୁ ଖରା କମିବ। ବାପା ଗୋଟେ ପାନ ଭାଙ୍ଗି ଦେଇ ଖାଇବେ, ତାପରେ ଯାଇ ଖରିକି ପିଇ। ଶୋଇକି ଉଠିଲା ପରେ ଦେହ ପୁରା ମାନ୍ଦା ହେଲା, କିଛି କାମ କରିବା ପାଇଁ ଇଚ୍ଛା ହଉନି। ବାପା ପାନ ଭାଙ୍ଗି ଦେଇଥାଏ। ଘଣ୍ଟା ଦଉଛି ବୁଝିଗଲୁ। ବାପା ଉଠିଲା ପରେ 4ଟାରେ ପାନ ଖାଆନ୍ତି।
ଏ ପାନ ମଡ଼ାଟା ହେବନି, ବଙ୍କା ଟଙ୍କା ହେବ।